ଯିଏ ହିରୋ ସେ ହିଁ ନିଜେ ଶିଖେଇଛି ଯେ ଆଖିଟା ମାରିବ ମୋତେ।
ଆଖି ମାରିଲେ ଟିକେ କ୍ୟାମେରାକୁ ଦେଖିକି କୁହନ୍ତୁ, କେମିତି ମାରିଲେ ଆପଣ? ବହୁତ ସୁନ୍ଦର ଆଖି ମାରିଲେ।
ନାଇଁ, ମୋତେ ତ ଏକଦମ ବେକାର ଲାଗୁଛି ଆଖି ମରା। ମୋତେ ପୁରା ଭଲ ଲାଗୁଛି। ସେ ବହୁତ ସମୟ ମୋ ସହିତ ଲାଗିଲେ। ଯେତେବେଳେ ମୁଁ ମୋ ପୁଅର କଲ୍ କଲା, ଭିଡ଼ିଓ କଲ୍ କି ମାମା କ'ଣ କରୁଛ, ସେ ସାଙ୍ଗେ ସାଙ୍ଗେ କହୁଛି, "ଆଁ, ତମେ ମ୍ୟାରେଡ୍?" ତ ଏମିତି ବି ଫେସ୍ କରିଛି, ଆକ୍ଟିଂ କରିକି ଆସିଛି, ପଇସା ବଟ୍ ଦେଇନାହାନ୍ତି। ଏମିତି ମୋ ଦେହ ଖରାପରେ ବି ଯାଇ ମୁଁ ସୁଟ୍ କରିଛି, ବଟ୍ ମୋତେ ତା ପଇସା ମୋତେ ମିଳିନାହିଁ। ଏବେ ତା ମାନେ ନୁହେଁ ଯେ ମୋ ପୁଅ ମୋତେ ଭଲ ପାଏନି। ବହୁତ ମୁଁ ତାକୁ ବହୁତ, ମାନେ ମୋ ଲାଇଫ୍ରେ ଗୋଟିଏ ମୋ ଇମ୍ପୋର୍ଟାଣ୍ଟ ମୋ ପୁଅ।
ବିଭିନ୍ନ ସିରିଜ୍ ଏବଂ ଆଲବମ୍ରେ ତାଙ୍କୁ ଆପଣ ଦେଖିଛନ୍ତି ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ତାଙ୍କର ଏକ ନୂଆ ଗୀତ ମଧ୍ୟ ଆସୁଛି, ଯାହାଙ୍କୁ ଆପଣ କାଳୀ ପୂଜାରେ ଦେଖିବାକୁ ପାଇବେ। ମୋ ପାଖରେ ଅଛନ୍ତି ସନ୍ଧ୍ୟା ରାଣୀ ଉପାଧ୍ୟାୟ, ତାଙ୍କ ସହିତ କଥା ହେବା। ଓଡ଼ିଶା ଭାସ୍କରକୁ ସ୍ୱାଗତ ମ୍ୟାଡ଼ାମ୍।
ନମସ୍କାର, ଭଲ ଅଛି। ଆପଣ କେମିତି ଅଛନ୍ତି?
ଆଚ୍ଛା ସନ୍ଧ୍ୟା, ଯେଉଁ ଗୀତ ଆସୁଛି କାହା ଉପରେ ଆସୁଛି? ଆମ ପରା ଆମେ ପରା ତମ ସାହି ଟୋକା, କେଉଁ ସାହି ଟୋକା ସିଏ ଆଉ କ'ଣ ଥିଲା?
ଗୀତଟା ପାଇଁ ବହୁତ ଆମକୁ ଟେନସନ୍, ଆଉ ବର୍ଷା ବି ସେଇ ଟାଇମ୍ରେ ହେଲେ ଏମିତି ଯେ ମାନେ ଆମେ ଟେନସନ୍ରେ ଭାବିଲୁ କ'ଣ ହେବ, ଏତେ ଷ୍ଟ୍ରଗଲ୍ କରୁଛୁ ଏଇ ଗୀତ ପାଇଁ, ଆମେ ଖାଇବା ଭୁଲି ଯାଇଥିଲୁ। ଭଗବାନଙ୍କୁ ଡାକୁଛି ଗୀତଟା ବହୁତ ଭଲ ହଉ। ଟିଜର୍ ଆମର ପଡ଼ିଛି, ଦେଖିବେ ସୁନିତା କ୍ରିଏସନ୍ରେ। କିନ୍ତୁ ଗୀତଟା ବହୁତ ଭଲ ହେବ ବୋଲି ମୋତେ ଲାଗୁଛି, କାହିଁକିନା ଆମେ ଯେତିକି ଷ୍ଟ୍ରଗଲ୍ କରିଛୁ ନା, ଭଗବାନଙ୍କୁ ଡାକୁଛି ଭଲ ହଉ। ଆଉ ଆମ ସାହି ଟୋକା, ସେଇଟା ମୁଁ ବି କନଫ୍ୟୁଜ୍ ଅଛି କେଉଁ ସାହି ଟୋକା, କିନ୍ତୁ ବହୁତ ସାରା ଟୋକା ଥିଲେ ତ ମୁଁ ଜାଣିପାରିଲିନି କେଉଁ ସାହି ଟୋକା।
ଆଚ୍ଛା, ସେ ଯେଉଁ ବହୁତ ସାରା ସାହି ଟୋକା ଥିଲେ, ତାପର ଲାଇନଟା କ'ଣ?
ଆମେ ପରା ତମ ସାହି ଟୋକା, ଆଉ କ'ଣ, ଆମ ଆଡ଼େ ଦୃଷ୍ଟି ଟିକେ ପକା। ଯିଏ ଭଲ ଲାଗୁଥିଲା ତାରି ଉପରେ ପକେଇଲି। ସେଇଟା ମୁଁ ବି କନଫ୍ୟୁଜ୍ କେଉଁ ସାଇଡ଼ୁ ଆସିଥିଲା।
ଆଚ୍ଛା, ଯେଉଁ ଗୀତରେ ଆପଣଙ୍କର ଗୋଟେ ଟିଜର ଦେଖିଲି, ଯେଉଁଥିରେ ଆପଣ ସୁନ୍ଦର ସେ ଗୋଟେ ଆଖିଟେ ମାରୁଛନ୍ତି, ସେଟା କୋଉଠି ଶିଖିଲେ?
ସେଇଟା ମୋତେ ରିସେଣ୍ଟ ଶିଖାଗଲା। ଯିଏ ହିରୋ ସେ ହିଁ ନିଜେ ଶିଖେଇଛି ଯେ ଆଖିଟା ମାରିବ ମୋତେ।
କ୍ୟାମେରାକୁ ଦେଖିକି କୁହନ୍ତୁ, କେମିତି ମାରିଲେ ଆପଣ? ବହୁତ ସୁନ୍ଦର ଆଖି ମାରିଲେ।
ନାଇଁ, ମୋତେ ତ ଏକଦମ ବେକାର ଲାଗୁଛି ଆଖି ମରା। ମୋତେ ପୁରା ଭଲ ଲାଗୁଛି।
ଆଚ୍ଛା, ଏଇ ଆଖି ମରାରେ ଦର୍ଶକମାନେ ଟାଣି ହେଇ ଆସିବେ, ଜାଣିଛନ୍ତି ତ?
ସେଇଟା ମୋତେ ବୋଧେ ବେଶୀ ଖୁସି ଲାଗିବ ଯେ ମୋ ଆଡ଼ିକି ଟାଣି ହେଇକି ଆସିଲେ ଏଇ ଗୀତରେ। ପ୍ଲିଜ୍ ଦୟାକରି ବହୁତ ସାରା ସପୋର୍ଟ କରନ୍ତୁ ଏଇ ଗୀତରେ। ସୁନିତା କ୍ରିଏସନରେ ଆମର ଯଦି କାଳୀ ପୂଜାରେ ରିଲିଜ୍ ହେବ, ଦୟାକରି ସମସ୍ତେ ଦେଖନ୍ତୁ, ସମସ୍ତେ ଷ୍ଟାଟସ୍ ରଖନ୍ତୁ, ହେଲେ ସମସ୍ତେ ଦେଖିବେ।
ଆଚ୍ଛା, ୟା ପୂର୍ବରୁ ଗୀତ ଗୁଡ଼ାକ କ'ଣ ଆସିଛି ଆଉ?
ମତଲବୀ କରିଥିଲି, ମତଲବୀ, ତାପରେ କରିଥିଲି ଅଖୋଜା ପ୍ରେମିକ। ଏଇଟା ମୋର ଥାର୍ଡ଼ ଗୀତ। ଦୁଇଟା ଯାକ ଗୀତ। ମତଲବୀରେ ମୋର ଗୋଡ଼ ଭାଙ୍ଗି ଯାଇଥିଲା, ନା ସରି, ଆମର ଅଖୋଜା ପ୍ରେମିକରେ ଗୋଡ଼ ଭାଙ୍ଗିଗଲା। ମାନେ ସେ ଗୀତ ପାଇଁ ବୋଧେ ମୁଁ 2 ମନ୍ଥ ଘରେ ରେଷ୍ଟ କଲି। ଗୀତ ପାଇଁ ଯାହା ହେଲା ହେଲା, ମୁଁ ମୋ ଦେହ ବହୁତ ଖରାପ ହେଇଗଲା ସେ ଗୀତ ପାଇଁ। ଆଉ ତାପରେ ଏଇଟା ମୋର ଏଇ ଗୀତରେ, କିନ୍ତୁ ଗୀତ ଗୁଡ଼ା ଏତେ ଷ୍ଟ୍ରଗଲ୍ ଜଣାପଡ଼ୁଛି ଯେ ଆପଣ 5 ମିନିଟ୍ ଦେଖି ଦେଉଛନ୍ତି, ଲାଗୁଥିବ ହଁ ଦେଖିଦେଲୁ, ଜଣେ ଜଣଙ୍କ ହଁ ଏଇଟା ଏମିତି ହେବାର ଥିଲା, ସେଇଟା ସେମିତି ହେବାର ଥିଲା, ବଟ୍ ସେଇଟା କରିବାକୁ କେତେ କଷ୍ଟ ଲାଗୁଛି କେବଳ କଳାକାର ହିଁ ଜାଣନ୍ତି। ଗୋଟେ 5 ମିନିଟ୍ ଆପଣ ଗୋଟେ ସେକେଣ୍ଡର ଭିଡ଼ିଓ ଦେଖିଲେ ବି ସେଇଟା କରିବା ପାଇଁ ଆମକୁ କେତେ ଖରା ବର୍ଷା ଖାଇବାକୁ ପଡ଼ୁଛି, ସେଇଟା ମ୍ୟାଟର୍। ଦେଖିଦେଲେ ତ ଆପଣ କହିଦେବେ ହଁ ଏଇଟା ଭଲ ଲାଗିଲାନି, ଏଇଟା ଏମିତି ହେବାର ଥିଲା, ସେଇଟା ଏମିତି ହେଇଥିଲା। ଆରେ ସେତିକି କରିବା ପାଇଁ ଆମକୁ କେତେଟା ଟେକ୍ ଯିବାକୁ ପଡ଼ୁଛି, କେତେ ଖରାରେ ପଡ଼ୁଛି, ସେଇଟା ହିଁ ମେନ୍। ଗୋଟେ କଳାକାର ହିଁ ଜାଣିବ ଗୋଟେ ଆକ୍ଟିଂ କରିବା କେତେ କଷ୍ଟ ଆଉ ତାକୁ ନେଇକି ଯିବା। ଖାଲି କହିବା ତ ସମସ୍ତେ କହିଦେବେ, ବଟ୍ ସେ ଜାଗାକୁ ଆସିକି ଦେଖ ଆମେ ବି କେତେ କଷ୍ଟ କରୁଛୁ।
ଆଚ୍ଛା, କୋଉ ଗୀତରେ ଗୋଡ଼ ଭାଙ୍ଗି ଯାଉଛି, କୋଉ ଗୀତରେ ଖାଇବାକୁ ଆପଣଙ୍କୁ ଦଉନାହାନ୍ତି?
ଖାଇବାକୁ ଟାଇମ୍ ହିଁ ମିଳୁନି। ଖାଇବା ମିଳୁଛି ବଟ୍ ଖାଇବାକୁ ଟାଇମ୍।
ଅଧିକା କଷ୍ଟ ଆପଣ କରୁଛନ୍ତି?
ହଁ, ସବୁ କଳାକାର, କେବଳ ମୁଁ ନୁହଁ, ସମସ୍ତେ ପ୍ରାୟ। ଗୋଡ଼ଟା ମୋର ଭାଙ୍ଗିଥିଲା, ସେ ପୁଣି କୁହନି ଅବସ୍ଥା ବହୁତ। ଗୋଡ଼ ଖରାପରେ ବି ମୋତେ ସୁଟ୍ କରାହେଇଛି।
ଏଇଟା ହଉଛି କଷ୍ଟ।
ହଁ, ବହୁତ କଷ୍ଟ।
ଆଉ କ'ଣ କ'ଣ
ଥାଏ, ବଟ୍ ସିନ୍ ଥିଲା କାନ୍ଦ ସିନ୍, ସେ ଏ କଷ୍ଟରେ ସେ କଷ୍ଟକୁ ମିଶେଇ ଦେଇଛନ୍ତି।
ତ ଗୋଡ଼ ମାନେ କଷ୍ଟଟା ଆଖିରେ ବାହାରି?
ହଁ, ବାହାରି ପଡ଼ିଲା ବହୁତ। ହଁ, ରିଏଲ୍ ଆସୁଥିଲା ମୋର ଲାଷ୍ଟ ସିନ୍ ରିଏଲ୍ ଆସୁଥିଲା, ବଟ୍ ସେଇଟା ପେନ୍ ହେଉଥିଲା ଯେଉଁ ରିଏଲ୍ ପେନ୍, କିନ୍ତୁ ଲୋକ ଭାବିବେ ମାନେ ଆକ୍ଟିଂ ଥିଲା, ବଟ୍ ରିଏଲ୍ ପେନ୍ ସେଇଟା ମୋର ଥିଲା।
ତାହେଲେ ଗୋଡ଼ଟା ସାଥ ଦେଲା।
ମୋର ସେଇଟା ଗୋଟେ ସ୍ମୃତି ଅଛି ମୋ ଲାଇଫ୍ରେ। ସେ ଗୀତ ଯେତେବେଳେ ମୁଁ ଦେଖୁଛି ଅଖୋଜା ପ୍ରେମିକ, ମୋର ମନେ ପଡ଼ୁଛି ମୋର କ'ଣ ଥିଲା ସେ ସିଚୁଏସନ୍।
ପ୍ରେମିକକୁ ଖୋଜୁ ଖୋଜୁ ଗୋଡ଼
ମାନେ ପ୍ରେମିକ ପରିସ୍ଥିତିରେ ମୋର କ'ଣ ପରିସ୍ଥିତି ହେଇଗଲା ସେ ଜାଗାରେ। ମିଳିଲାନି ଏପର୍ଯ୍ୟନ୍ତ, କିନ୍ତୁ ଗୋଡ଼ ଭଙ୍ଗା ଧରି ବୁଲିଲି।
ତାପରେ ଏବେ କୋଉ ସାହି ଟୋକାକୁ?
ହଁ, ଏବେ କାଶ ମିଳିଯିବ ଏଇଠି। ହଁ, ଫାଇନାଲି ମୋତେ ଲାଗୁଛି ମିଳିଯିବ। ପଣ୍ଡା ସାହି, ହଁ।
ବର୍ତ୍ତମାନ ଯୋଉ ଗୀତ ଆସୁଛି, ଆପଣ ମ୍ୟାରିଡ୍ ନା?
କ'ଣ ଲାଗୁଛି?
ନା, ମତେ ତ ଲାଗୁନି ଆପଣ ମ୍ୟାରିଡ୍।
ହଁ, ନାଇଁ, ଗୋଟେ ପ୍ରସ୍ତାବ ଦେଖୁନାହାନ୍ତି ଯଦି ହବ।
ତାହେଲେ ମ୍ୟାରିଡ୍ ତ?
ଅବଭିୟସଲି ମ୍ୟାରେଡ୍ ମୁଁ। ମୋ ହଜବେଣ୍ଡ ଅଛନ୍ତି, ମୋର ବେବି ବି ଅଛି, ମୋ ପୁଅ 5 ଇୟର୍ସର। ଛୋଟ ଫ୍ୟାମିଲି ଆଉ।
ଓକେ, ଲୋକ କେତେ ଜଣ କହିଛନ୍ତି କି that madam, ଆପଣଙ୍କୁ ଦେଖିଲେ ଲାଗୁନି କି ଆପଣ ବାହା
ବହୁତ ଜଣ କହିଛନ୍ତି। ସମସ୍ତେ କନଫ୍ୟୁଜ୍ ହୋଇଯାନ୍ତି। ଏମିତିରେ ଗୋଟେ ଆମର ଗୋଟେ ସୁଟ୍ ଥିଲା, ଯାଇଥିଲି ମୁଁ ସେ ସୁଟିଂରେ। ମୋ ସହିତ ଯାହାର ଆକ୍ଟିଂ ଥିଲା, ଯେଉଁ ପୁଅଟାର, ମାନେ ହିରୋର, ସେ ମାନେ ଅଲରେଡ଼ି ମାନେ ସିଏ ଜାଣିନାହାନ୍ତି ଯେ ମୁଁ ମ୍ୟାରେଡ଼୍ ବୋଲି। ସେ ବହୁତ ସମୟ ମୋ ସହିତ ଲାଗିଲେ। ଯେତେବେଳେ ମୁଁ ମୋ ପୁଅର କଲ୍ କଲା, ଭିଡ଼ିଓ କଲ୍ କି ମାମା କ'ଣ କରୁଛ, ସେ ସାଙ୍ଗେ ସାଙ୍ଗେ କହୁଛି, ହଁ, ତମେ ମ୍ୟାରେଡ଼୍? ମୁଁ କହିଲି, ହଁ, ମୁଁ ମ୍ୟାରେଡ଼୍।
ସନ୍ତୁର ଆଡ଼ଭର୍ଟାଇଜ।
ସନ୍ତୁ ମମି ସମସ୍ତେ କହନ୍ତି, ସନ୍ତୁ ମମି।
ଆଚ୍ଛା, କେତେ ବର୍ଷରେ ବାହା ହେଇଗଲେ?
ହଁ, ଲଭ୍ ମ୍ୟାରେଜ୍ ଥିଲା ତ ଜଲ୍ଦି ବାହା ହେଇଯାଇଥିଲି। ହଁ, ମୋତେ ଲାଗେ ସାୟଦ ସେମିତି। ପ୍ରାୟ ସମସ୍ତେ ଯଦି କହିବେ ବାହାଘର କେତେ ବର୍ଷ, ଥରେ ମୁଁ କହିଦେବି, ଆରେ ଏତେ ବର୍ଷ ହେଇଗଲାଣି, ଲଭ୍ ମ୍ୟାରେଜ୍, ପକ୍କା ଲଭ୍ ମ୍ୟାରେଜ୍ ହେଇଯିବ, ନହେଲେ ଏତେ ଜଲ୍ଦି। ଦେଖନ୍ତୁ ନା, ଆରେଞ୍ଜ ମ୍ୟାରେଜ୍ରେ କେହି ବି ଏତେ ଜଲ୍ଦି ବାହା ହେବେନି, କେବଳ ଲଭ୍ ମ୍ୟାରେଜ୍ରେ ହିଁ ଟିକେ ଜଲ୍ଦି ବାହା ହେଇ, କାଳେ ମିଳିବ ନ ମିଳିବ, ସେ ଆଗ ବାହା ହେଇ ପଡ଼ନ୍ତି, ହାତରୁ ଖସିଯିବ।
ହାତରୁ ଖସିଯିବ।
ହଁ, ସେ ବେଳା ଖରାପ ଥିଲା ଗୋଟେ ସେ ସମୟ ଆଉ।
କେତେ ବୟସ ହେଇଥିଲା?
ମୋତେ କେତେ 19 ଏଜ୍ ହେଇଥିଲା।
କେତେ ହେଇଥିଲା?
8 ଇୟର୍ସ ହେଇଗଲାଣି ମୋର ମ୍ୟାରେଜ୍କୁ।
ଆପଣ 19 ବର୍ଷରେ ବାହା ହେଇଗଲେ? ସତରେ? ଘର ଲୋକ କହିଲେ ବାହା ହେବା ପାଇଁ?
କ'ଣ କରିବା, ମୁଁ ବହୁତ ଗେହ୍ଲା ନା, ମୋ ବାବା ମାଆଙ୍କର ମୁଁ ବହୁତ ଗେହ୍ଲା।
ଗେଲି ଝିଅମାନଙ୍କୁ ତ
ନାଇଁ, ମନା କରନ୍ତିନି ନୁହଁ, ମୋ ଜିଦି ପାଇଁ ସେ ବାହା କରେଇଲେ। ଏମିତି ସେମିତି ନୁହଁ, ମୋ ବାବା ମମି ବି, ମୁଁ ବହୁତ ଗେହ୍ଲା, ପାଞ୍ଚ ବାପାଙ୍କର ମୁଁ ବଡ଼ ଝିଅ, ବହୁତ ଗେହ୍ଲା। ତ ମୋତେ ବି ସେମାନେ କହିଥିଲେ ରହ, ମୁଁ ଟିକେ ଭଲ ପାଇବାରେ ତ ଭୋଳ ହେଇଗଲି ନା, ତ ବାହା ହେଇଗଲି।
19 ବର୍ଷରେ ବାହା ହେଇଗଲେ?
ହଁ, ଜିଦି କରିକି ବାହା ହେଇଛି। ବାପା ଏତେ ଏମିତି ପଚାର, ହଁ, ବାହା
ବାହାଘରଟା ଟିକେ ମାନେ ଲାଗେନି ଲାଇକ୍ ଲାଇଫରେ?
ଏବେ ଲାଗୁଛି ଯେ ଲାଇଫର ଗୋଟେ ଭଲ ଡିସିସନ୍ ମୋତେ ଟିକେ ଭାବିଚିନ୍ତି ନେବାର ଥିଲା। ଏ ପିଲାପିଲି ସବୁ ହେଲା ପରେ ଟେନସନ୍ ଆସିଲେ, ଏ ପିଲାର ଝିଞ୍ଝଟ ସବୁ ଏସବୁ ହେଲା ନା, କାହିଁକି ଭୁଲ କଲି ମୁଁ ଯେ କାଶ ସେଥିରେ ଆଜି ପର୍ଯ୍ୟନ୍ତ ୱେଟ୍ କରିଥିଲେ ଆଉ ଗୋଟେ କ'ଣ କରିଥାନ୍ତେ, ଭୁଲ ହେଇଗଲା।
ଆଚ୍ଛା, ତ ବାହାଘର ପୁଣି ସୁଟିଂ, ଆଲବମ୍, କ୍ୟାରିୟର ଏସବୁ କେମିତି କ'ଣ ସମ୍ଭାଳୁଛନ୍ତି? ତା ଭିତରେ ପୁଅ ବି ଅନେକ ଡିଷ୍ଟର୍ବ।
ବହୁତ ବହୁତ। ନାଇଁ, ମୋ ପୁଅ ବହୁତ ଭଲ, ସେ ମାନେ ମୋତେ ବୁଝେ ବହୁତ। କାହିଁକିନା ମୁଁ ଯଦି ବାହାରକୁ ପଳେଇଲେ ମୋ ପିଲା କେବେ କାନ୍ଦିନି କି ମାମା ନାହିଁ, ସେସବୁ ନାହିଁ, ସେ ରହିଯାଏ। କାହିଁକିନା ମୁଁ ଛୋଟବେଳୁ ଟିକେ ମୁଁ ଷ୍ଟ୍ରଗଲ୍, ମ୍ୟାରେଡ଼୍ ପରେ ବହୁତ ଷ୍ଟ୍ରଗଲ୍ କରିଛି। ଫ୍ୟାମିଲି ପ୍ରୋବ୍ଲେମ୍, ଯେତେବେଳେ ଶାଶୁଘରୁ ମୁଁ ଅଲଗା ହେଇଗଲି, ମୋ ପୁଅ, ମୁଁ, ମୋ ହଜବେଣ୍ଡ ସିଏ ହେଉଛନ୍ତି, ତାଙ୍କର ଦେହ ଖରାପ ହେଲା ତ ବାଧ୍ୟ ହେଇକି ମୁଁ ଅଲଗା ହେଲି। ମୋତେ ମୋ ଶାଶୁଘରେ ମୋ ଶାଶୁ ଟିକେ ଟିକେ ରଖିଲେନି, ତ ତାପରେ ମୁଁ ପୁଅଠୁ ଅଲଗା ହେଲି। ମୁଁ ଯେତେବେଳେ ଜବ୍ କଲି ନା, ଅଲଗା ହେଇଗଲି। ତାପରେ ଧୀରେ ଧୀରେ ତାଠୁ ଯେତେବେଳେ ମୁଁ ଦୂରେଇବା ଷ୍ଟାର୍ଟ କଲି ନା, ସେ ଟିକେ ତାର ହାବିଟ୍ ହେଇଗଲା ମୋଠୁ ଦୂରେଇବା ପୁଅର, ତ ସିଏ ରହିଗଲା ମୋତେ ଛାଡ଼ିକି। ଏବେ ତା ମାନେ ନୁହେଁ ଯେ ମୋ ପୁଅ ମୋତେ ଭଲ ପାଏନି, ବହୁତ ମୁଁ ତାକୁ ବହୁତ, ମାନେ ମୋ ଲାଇଫ୍ରେ ଗୋଟିଏ ମୋ ଇମ୍ପୋର୍ଟାଣ୍ଟ ମୋ ପୁଅ, ମୁଁ ତାକୁ ହିଁ ବେଶୀ ପ୍ରାୟୋରିଟି ଦିଏ ଲାଇଫ୍ରେ, ଆଉ କିଛି ନୁହଁ। ଆଉ ମୋ ଲାଇଫ୍ରେ ଗୋଟେ ଏମିତି ମଣିଷ ଅଛି ଯିଏକି ମୋର ସବୁ ଖୁସି ଦୁଃଖ, ମୋର ସବୁ ସିଚୁଏସନ୍ ସେ ମୋ ପାଖରେ ଅଛି। ମାନେ ଲାଇଫ୍ରେ ଖାଲି ଯିଏ ହଜବେଣ୍ଡ ହେବ ସିଏ ସବୁ କିଛି, ସେଇଟା ନୁହଁ, ବୁଝିଲ ତ? ବାସ୍, ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି ସେ ମୋ ପାଖରେ ସବୁଦିନ ଥାଉ, ଯେମିତି ଅଛି ମୋ ଜୀବନ ସାରା ଥାଉ, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି। ମରିଗଲା ପରେ ତ ମୁଁ ଜାଣିନି। ଆଉ ମୋ ଲାଇଫ୍ରେ ଯେତିକି ମୁଁ ଯେଉଁମାନଙ୍କୁ ଭଲ ପାଉଛି, ସେମାନେ ମୋ ପାଖରେ ଥାଆନ୍ତୁ, ବାସ୍ ସେତିକି।
ତ କେମିତି କ'ଣ ଲାଇକ୍ ଗୋଟେ ୱମେନ୍, ଗୋଟେ ଇଣ୍ଡିଆନ୍ ଓମେନ୍ ହିସାବରେ ଗୋଟେ
ମୁଁ ସବୁ କରେ, ସବୁ କରେ। ଘରେ ସ୍ତ୍ରୀ ହିସାବରେ ମୋର ଯାହା କର୍ତ୍ତବ୍ୟ ମୁଁ କରୁଛି, ମା ହିସାବରେ ଯାହା କର୍ତ୍ତବ୍ୟ, ଘରରେ ମୋର ଯାହା କାମ ମୁଁ ନିଜେ କରେ। ମୋ ପିଲାଙ୍କୁ ମୁଁ କେବେ ବାହାରୁ ହୋଟେଲରୁ ଖାଇବାକୁ ଦିଏନି।
କି ମୋ ଘରେ ଆୟା ରଖିବାକୁ କହିଲେ ବି ପସନ୍ଦ ନୁହଁ, କାହିଁକିନା ମୋ ପିଲା ମୋ ହାତରୁ ହିଁ ଖାଇବ, ସେ ଆଉ କାହା ହାତରୁ ଖାଏନି। ତ ସେଥିପାଇଁ ମୁଁ ରୋଷେଇ କରିକି, ମୋର ସୁଟିଂ ଥିଲେ ବି, ସକାଳୁ ଯଦି 5ଟାରେ ମୋର ସୁଟିଂ ଥାଏ ନା, ମୁଁ ରାତି 3ଟାରୁ ଉଠିକି ରୋଷେଇ ସାରେ, ରୋଷେଇ ସାରିକି ଯିବି, କାହିଁକିନା ମୁଁ ଜାଣିଛି ମୋ ପିଲା ବାହାରେ ଖାଇବନି। ତ ମୁଁ ରୋଷେଇ ସାରିକି, ଘର କାମ ସାରିକି, ତା ପାଇଁ ଟିଫିନ୍, ସ୍କୁଲ ଯିବାର ଥିଲା ଟିଫିନ୍ କରିବି, ତା ପାଇଁ ସବୁ ରେଡ଼ି ରାଡ଼ି କରିଦେଇକି ମୁଁ ଯାଏ। ତ ମୁଁ ମୋ କାମ ହିସାବରେ ମୋତେ ଲାଗେ ଯେ ମୁଁ ଠିକ୍ଠାକ୍ ଚଲେଇଛି, ଭଗବାନଙ୍କ ଦୟାରୁ ଠିକ୍ଠାକ୍ ଯେମିତି ରହିବା କଥା, ମୋ କର୍ତ୍ତବ୍ୟ ଯେମିତି କରିବା କଥା ମୁଁ ଠିକ୍ କରୁଛି।
ଆଚ୍ଛା, ବର୍ତ୍ତମାନ କ'ଣ ଭାବିଛନ୍ତି, ଲାଇକ୍ ଘର ସହିତ କ'ଣ କେମିତି ପ୍ରୋବ୍ଲେମ୍ ଥିଲା ଆଉ ଏବେ କ୍ୟାରିୟର କେମିତି ଗଢ଼ିବେ?
କ୍ୟାରିୟର ତ ମୋର ଆକ୍ଟିଂରୁ, ମୋ କ୍ୟାରିୟର ହିଁ ଆକ୍ଟିଂ ହେବ, ଆଉ କିଛି ନୁହଁ। ବଟ୍ ମୋର ଆଶା ଥିଲା, ମୁଁ ଫାଷ୍ଟ ଭାବିନଥିଲି ଆକ୍ଟିଂ କରିବାକୁ। ମୋର ମଡ଼େଲିଂରେ ବହୁତ ଇଚ୍ଛା, ଇଣ୍ଟରେଷ୍ଟ ମୋର ମଡ଼େଲିଂ। ମୁଁ ମଡ଼େଲିଂ କରୁଥିଲି, ବଟ୍ ଛାଡ଼ିଦେଲି ଜଣଙ୍କ ପାଇଁ, କହିହେବନି ନା, କିନ୍ତୁ ଛାଡ଼ିଦେଲି। କିନ୍ତୁ ମୋର ଆକ୍ଟିଂ ଲାଇନ୍ କି ମୁଁ ଆସିଲି ଯେବେଠୁ, ମଡ଼େଲିଂ, ଆକ୍ଟିଂ ମୋର ଦୁଇଟା ଇଚ୍ଛା। ମଡ଼େଲିଂ ଲାଇନ୍ ତ ଛାଡ଼ିଦେଲି, ବଟ୍ ଆକ୍ଟିଂରେ ପଶିଗଲି। ବଟ୍ ଏଇଟା ହିଁ ମୋ କ୍ୟାରିୟର, ଆଉ କିଛି ଭାବିନି ୟା ପରେ କିଛି ଅଛି। ମୁଁ ମ୍ୟାନେଜ୍ ଯେମିତି ମୋ ଫ୍ୟାମିଲି କରୁଛି, ମ୍ୟାନେଜ୍ କରିକି ମୁଁ ଆକ୍ଟିଂ କରିବି। ନୁହଁ ଯେ ଆକ୍ଟିଂ କି ଧ୍ୟାନ ଦେଇ ଦେଇକି ମୋ ଫ୍ୟାମିଲିକି ଛାଡ଼ିଦେବି, ସେଇଟା ନୁହଁ। ମୋ ଫ୍ୟାମିଲିରେ କରିବି, ମୋ ପରିବାର, ମୋ ବନ୍ଧୁବାନ୍ଧବ, ମୁଁ ଯେଉଁମାନଙ୍କୁ ନେଇକି ରହୁ ତାଙ୍କୁ, ଆଉ ତାପରେ ସବୁ ମୋ ଯେମିତି ମୋ କାମ, ଆକ୍ଟିଂ, ମୁଁ ସବୁକିଛି ମୋ ହିସାବରେ ମୁଁ ମ୍ୟାନେଜ୍ କରିକି କରିବାକୁ ଚେଷ୍ଟା କରିବି।
ଶାଶୁଘର ଲୋକଙ୍କ ସହିତ ସମ୍ପର୍କ କ୍ୟାରିୟର ପାଇଁ ଭାଙ୍ଗିଗଲା?
ନାଇଁ। ଶାଶୁ ଘରେ, ମୋର ଶାଶୁ ଘରେ କହିଲେ ମୋ ଶାଶୁ, ମୋ ନଣନ୍ଦ ଆଉ ମୋ ହଜବେଣ୍ଡ, ମୋ ଫ୍ୟାମିଲି ଏତିକି। ଶ୍ୱଶୁର ନାହାନ୍ତି। ତ ମୋ ଶାଶୁ ମା' ଟିକେ ମାନେ ଫାଷ୍ଟ ଫାଷ୍ଟ ଭଲ ଥିଲେ, କ'ଣ ତାଙ୍କର ଚେଞ୍ଜିଂ ହେଲା ମୁଁ ବି ଜାଣିନି। ବଟ୍ ମୋ ଶାଶୁ ମା' ନୁହଁ, କିନ୍ତୁ ନଣନ୍ଦ ସପୋର୍ଟ କରନ୍ତି ଆଉ ହଜବେଣ୍ଡ ବି ସପୋର୍ଟ କରନ୍ତି। ବାସ୍, ମୋ ଆକ୍ଟିଂ କି ମୋର କାମକୁ ନେଇ କେବେ କେହି କ୍ୱେଶ୍ଚିନ୍ କରନ୍ତିନି କୌଣସି ଜିନିଷ, ସେଇଟା ନାହିଁ ମୋର। ମୁଁ ସେଇଟା ଫ୍ରିଡ଼ମ୍, ମୁଁ ମୋ ହିସାବରେ ଚାଲେ, ମୋତେ କେହି କୌଣସି ଜିନିଷ ରୋକଠୋକ କରନ୍ତିନି। ମୁଁ ମୋ ହିସାବରେ ସବୁ ଜିନିଷ ମୋ ହିସାବରେ କରେ। ନା ହଜବେଣ୍ଡ କରନ୍ତି, ନା ମୋ ବାପା ମାମା କରନ୍ତି, କେହି ବି ନୁହଁ। ମୁଁ ମୋ ହିସାବରେ ଚାଲେ।
ଗୋଟେ ଝିଅ ହିସାବରେ ଇଣ୍ଡଷ୍ଟ୍ରି କ'ଣ କିଛି ଫେସ୍ କରିଛନ୍ତି ଆପଣ? ଆପଣ ତ ଅନେକ ଭଲ ନ୍ୟୁଜ୍ ଚ୍ୟାନେଲ୍, ନାମୀ ଦାମୀ ଚ୍ୟାନେଲରେ ଆପଣ କାମ କରିଛନ୍ତି।
ଫେସ୍ କରିଛି, ନାଁ କହିବିନି, ବଟ୍ ମୋତେ ସିରିଏଲ୍ ଅଫର୍ ଆସିଥିଲା। ବଟ୍ ସେ ସିରିଏଲ୍ ପାଇଁ ମୋତେ ବହୁତ କିଛି କୁହାଯାଇଥିଲା ଯେ ଖରାପ ନେଗେଟିଭ୍ ଟାଇପ୍ର, ଯେ ମୁଁ ମନା କରିଦେଇଥିଲି, ନାଇଁ ମୁଁ କରିବିନି।
ମାନେ କିଛି ବି କୁହାଯାଇଥିଲା କି କମ୍ପ୍ରମାଇଜ?
ଯେଉଁଟାକି କମ୍ପ୍ରମାଇଜ୍, ମୁଁ ମନା କରିଦେଇଥିଲି, ନାଇଁ ମୁଁ କରିବିନି। ହୁଏ, ଅବଭିୟସଲି ହୁଏ। ଯିଏ ନା ମୁଁ ଦେଖନ୍ତୁ, ଥରେ ଯାହା ଆମେ ନୂଆ ଆସିଛନ୍ତି ନା ଇଣ୍ଡଷ୍ଟ୍ରିକୁ, ବହୁତ ସାରା ଲୋକଙ୍କୁ ଦେଖିବାକୁ ପାଇବେ। କେତେ ଭଲ ଲୋକ ଅଛନ୍ତି ଯେଉଁମାନେ ସପୋର୍ଟ ମୋତେ। ମୁଁ ଯେତେବେଳେ ଆସିଲି ନା, ଫାର୍ଷ୍ଟ ୟୁଟ୍ୟୁବରେ କରିଥିଲି। ୟୁଟ୍ୟୁବରେ ଯେତେବେଳେ କରୁଥିଲି ନା, ମୋତେ ବେଶୀ ସପୋର୍ଟ କରିଛନ୍ତି ସୁର ମଉସା। ତାଙ୍କୁ ବହୁତ ଲୋକ ଜାଣନ୍ତି, ମାନେ ଗୁଲୁଆ ଆମର ପ୍ରଜ୍ଞା ଭାଇଙ୍କ ସହିତ ତାଙ୍କର ଆଈ ହିସାବରେ ସେ ମୋତେ ବହୁତ ସପୋର୍ଟ କରନ୍ତି, ବହୁତ ବହୁତ। ଆଉ ଜଣେ ହେଉଛନ୍ତି ଆମର ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ, ଯାହାକୁ କହୁଛେ ହିଷ୍ଟ୍ରିଆ ନାମରେ ଜାଣନ୍ତି, ସେ ମୋତେ ବି ବହୁତ ସପୋର୍ଟ କରନ୍ତି। ମୋତେ ମୁଁ ଯଦି କେଉଁଠି ଯାଏ ନା, ସେମାନେ ମୋତେ ସବୁବେଳେ ସପୋର୍ଟ କରନ୍ତି, ତୁ ଟେନସନ୍ ନେନି, ତୋତେ ଯଦି କେଉଁଠି କିଛି କେହି ବି ଇଆଡ଼ୁ ସିଆଡ଼ୁ ଲାଗୁଛି ନା, ତୁ ଆମମାନଙ୍କୁ କହ, ଆମେ ତୋତେ ତୋ ପଛରେ ଅଛୁ। ବଟ୍ ତାଙ୍କମାନଙ୍କର ଦେଖିଲେ ନା, ଯେଉଁ ମୋ ପଛରେ ଛିଡ଼ା ହେବାଟା ମୋତେ ବେଶୀ ମାନେ ଷ୍ଟ୍ରଙ୍ଗନେସ୍ ଲାଗେ, ମୋ ନାଇଁ ମୋ ପଛକୁ ଅଛନ୍ତି କେଉଁମାନେ। ସେଥିପାଇଁ ମୋତେ ଭଲ ଲାଗେ, ଏଇମାନଙ୍କୁ ମୁଁ ବେଶୀ ଟିକେ ଭଲ ପାଏ, ମୋତେ ଯେଉଁମାନେ ସପୋର୍ଟ କରନ୍ତି। ମୁଁ ଜାଣିଛନ୍ତି ମୁଁ କେତେ ଷ୍ଟ୍ରଗଲ୍ କରୁଛି, ଛୋଟ ପିଲାଟା। ମୁଁ ଯେତେବେଳେ ଆସିଲି ଫାଷ୍ଟ ନା, ମୋତେ ବହୁତ ସାରା ଲୋକ କେତେ କଥା କହିଛନ୍ତି, କାମରେ ନେଇଥିବେ, ପଇସା ବି ଦେଇନାହାନ୍ତି। ଆକ୍ଟିଂ କରିବାକୁ ଯାଇଛି, ବଟ୍ ପଇସା ଦେଇନାହାନ୍ତି ମୋତେ। ମୁଁ ନୂଆ ଆସିଥାଏ ତ, ନୂଆ ନୂଆ ପଶିଥାଏ, ମୁଁ ଜାଣିନଥାଏ କେତେ କ'ଣ ପିଲାଙ୍କୁ ପଇସା ଦିଆଯାଏ, ମୁଁ ଜାଣିନଥାଏ। କିନ୍ତୁ ତାଙ୍କର ତାଙ୍କ ହିସାବରେ ମୋତେ ପଇସା ଦିଆଯାଏ, ମାନେ କିଏ ଦେଇଥିବ ଆଉ ଦେବେନି ବି ସୁଦ୍ଧା। ମୁଁ ବି ଯଦି କହିବ, ମୁଁ ସେତେବେଳେ କିଛି କହିପାରେନି, ଆଉ ମୁଁ ତ ଜାଣିନି ନା। ତ ଏମିତି ବି ଫେସ୍ କରିଛି, ଆକ୍ଟିଂ କରିକି ଆସିଛି, ପଇସା ବଟ୍ ଦେଇନାହାନ୍ତି। ଏମିତି ମୋ ଦେହ ଖରାପରେ ବି ଯାଇ ମୁଁ ସୁଟ୍ କରିଛି, ବଟ୍ ମୋତେ ତା ପଇସା ମୋତେ ମିଳିନାହିଁ।
ତ ମ୍ୟାଡ଼ାମ୍, ଘର ପରିବାର, ଆକ୍ଟିଂ ସବୁଥିରେ ଆପଣ କୁ ମ୍ୟାନେଜ୍ କରିକି ଏପର୍ଯ୍ୟନ୍ତ ଚାଲିଛନ୍ତି। ତ ଗୀତ ଯାହା ବି ଆପଣ ଆଣୁଛନ୍ତି, କେଉଁ ଉପରେ ଆଣୁଛନ୍ତି କି କ'ଣ ସ୍କ୍ରିପ୍ଟ ଏଇଟା କ'ଣ ଥିଲା ସେଇ ସମୟ ଯେ କେଉଁଠି ସୁଟିଂ ହେଲା, ଏ ବିଷୟରେ କିଛି?
ଆମର ନବୀନ ବେଶୀ ବାଳା ସୁଟିଂ ହେଇଥିଲା ଯେଉଁ ନିମାପଡ଼ାରେ, ଗୋପରେ।
ନିମାପଡ଼ା ଗୋପ୍ସରେ ହେଇଥିଲା ଗୀତଟା ଗୋଟେ, ସେଇ ଲୋକେସନ୍ରେ ହେଇଥିଲା, ସେଇ ପାଖାପାଖି ଲୋକେସନ୍ରେ ହିଁ ସବୁ ହେଇଥିଲା। ଆଉ ଥିଲା ଲୋକ ଆମର ଭିଡ଼ିଓ ବହୁତ, ମାନେ ସେଠି ମଜାମସ୍ତି ବହୁତ ହେଇଛି ଆଉ ଭିଡ଼ିଓ ବି ଠିକ୍ଠାକ୍ ଆମର ଚାଲି ସବୁ ହେଇଥିଲା। ତାପରେ ଗୀତଟା ମୁଁ କହିବି, ଆପଣ ଥରେ ଦେଖନ୍ତୁ ଆମର ସେ ଭିଡ଼ିଓ ଆସିଲା ପରେ ସୁନିତା କ୍ରିଏସନ୍ରେ। ଆପଣ ଯଦି ଠିକ୍ ଲାଗିଲେ ଠିକ୍ କହିବେ, ଭୁଲ ଥିଲେ ଭୁଲ କହିବେ, ସେଇଟା ତ ଆମେ ଆଉ ଡିସାଇଡ଼୍ କରିବୁନି ନା। ବଟ୍ ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆମର ସେ ଗୀତଟାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ବହୁତ ସାରା, ଯେତେ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଅଛି ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତଙ୍କୁ ଦେଖିବାକୁ କୁହନ୍ତୁ। ଆଉ ମୋତେ ଲାଗୁଛି ଆପଣ ଏଇ ଗୀତଟା ଆମକୁ ଭଲ ପାଇବା ନିହାତି ଦେବେ।
ତ ଗୀତଟିକୁ ନିହାତି ଭାବରେ ଭଲ ପାଇବା ଦିଅନ୍ତୁ। କାଳୀ ପୂଜାରେ ଆସୁଥିବା ଏ ଗୀତଟି ଆପଣଙ୍କ ମନକୁ ଛୁଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।